Hi friends, welcome back to Nirupama Food and Vlog. ଆଜି ପୁରୁଣା ବର୍ଷ ଆମେ ସମସ୍ତେ ବିଦାୟ ଦେଉଛେ ତ, ଆଉ ପୁରୁଣା ବର୍ଷରେ ତ ସେଲିବ୍ରେସନ୍ ତ ନିହାତି ଜରୁରୀ। ତ ଆମ ଘରକୁ ଆସିଲା ଭାକୁର ମାଛ। ତ ମୁଁ ଆଜି ବନାଉଛି ଭାକୁର ମାଛ ତରକାରୀ। ତ କେମିତି ବନାଉଛି, ପ୍ରୋସିଜର୍ଟା କ'ଣ ଆଉ ଦେଖିନେବା ଚାଲନ୍ତୁ। ତ ଆଉ ଭିଡ଼ିଓ ଭଲ ଲାଗିଲେ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ପ୍ରଥମେ ଚାଲନ୍ତୁ ମାଛ ଭଲ ଭାବରେ ଧୋଇ ନେବା। ସେଥିରେ ତେଲ, ସୋରିଷ ତେଲ ଆଉ ସ୍ୱାଦ ମୁତାବକ ଲୁଣ ଆଉ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆଉ ହଳଦୀ ଆଡ଼୍ କରିଦେବା। ଏଥିରେ ସାଙ୍ଗମାନେ କଣ୍ଟା ବେଶୀ ନଥାଏ, ଛୋଟ ଛୁଆ ପିଲା ବି ୟାକୁ ଖାଇପାରିବେ। ତ ଦେଖନ୍ତୁ କେମିତି ମ୍ୟାରିନେଟ୍ କରାଯାଉଛି। ଆମେ ୟାକୁ କିଛି ସମୟ ରଖିନେବା। ମ୍ୟାରିନେଟ୍ କରିସାରିଲା ପରେ ଘୋଡ଼େଇକିନା ରଖିନେବା। ଦେଖନ୍ତୁ, ଗୋଟେ ବଡ଼ ଥାଳି ଆଣିଛି। ଭଲ ଭାବରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ନେଉଛି ଆଉ ତେଲ ମଧ୍ୟ। ଗୋଳେଇ ସାରିଲା ପରେ ଆମେ ୟାକୁ ରଖିନେବା। ତାପରେ ଗୋଟେ କଡ଼େଇ ଗ୍ୟାସ୍ରେ ବସାଇ ନେବା। ତାପରେ ଟିକେ ଗରମ ହେଇଗଲା ପରେ ତେଲ ଆଡ଼୍ କରିନେବା। ମାଛ ଆମେ ଫ୍ରାଏ କରିବା ଚାଲନ୍ତୁ। ତାପରେ ଭଜା ସରିଗଲା ପରେ କଡ଼େଇ ବସାଇ ନେବା। ତାକୁ ଗରମ ହେଲା ପରେ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଫୁଟଣ ଆଡ଼୍ କରିଦେବା। ତାପରେ ପିଆଜ କାଟି ରଖିଦେବା, ତାକୁ ମଧ୍ୟ ଜାରିଦେବା। କିଛି ଟାଇମ୍ ଆମକୁ ଜାରିଲା ପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ମସଲା ବାଟିକି ରଖିଥିବା ପିଆଜ, ରସୁଣ, ଅଦା, ଟମାଟର, ଜିରା ମଧ୍ୟ ଯେତିକି ଆବଶ୍ୟକ ମୁତାବକ ଆମେ ବାଟିକି ରଖିଥିବା, ତ ତାକୁ ଆମେ ଆଡ଼୍ କରିଦେବା। ତାପରେ ଆମେ କିଛି ଟାଇମ୍ କଷି ନେବା। କଞ୍ଚା ଲଙ୍କା ଆଡ଼୍ କରିଦେବା। ଆଳୁ ମଧ୍ୟ ଭାଜିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ନେବା। କଞ୍ଚା ଲଙ୍କା ଆଡ଼୍ କରିଦେବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭଲ ଭାବରେ କଷି ନେବା, ଯେମିତି ବାଟଣିଆ ବାଟଣିଆ ନ ବାସିବ। ଠିକ୍ ଅଛି। ମୋର କଷା ଚାଲିଛି। ତେଜପତ୍ର ଆଡ଼୍ କରିନେବା, ଗୋଟା ମସଲା ଆଡ଼୍ କରିନେବା। ଆପଣମାନେ ଯେତେବେଳେ ଫୁଟଣ ଫୁଟେଇ ନେବେ, ସେତେବେଳେ ଆଡ଼୍ କରିନେବେ। ଦେଖନ୍ତୁ ମୋର ମସଲା। ତାପରେ ଆମେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିନେବା, ଗରମ ମସଲା ଆଡ଼୍ କରିନେବା, ବହୁତ ବଢ଼ିଆ ଲାଗିବ। ମସଲା ମୋର କଷା ସରିଗଲାଣି। ଏବେ ଆମେ ପାଣି ଆଡ଼୍ କରିନେବା ଯେତିକି ଦରକାର ଆବଶ୍ୟକ ମୁତାବକ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିସାରିଛି ଟିକେ ସ୍ୱାଦ ମୁତାବକ। ଏବେ ଆମେ ଲୁଣ ଆଡ଼୍ କରିନେବା। ତାପରେ ଆମେ ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା। 2ରୁ 4 ମିନିଟ୍ ମୁଁ ସିଝିଗଲା ପରେ, ମୋର ଆଳୁ ଆଉ ତରକାରୀ ଫୁଟିଗଲା ପରେ ଆମେ ମାଛ କେତେ ବଢ଼ିଆ ବଡ଼ ବଡ଼ ମାଛ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆମେ ତରକାରୀରେ ମଧ୍ୟ ଆଡ଼୍ କରିନେବା।
ମାଛ ଏବେ ଆମେ ଆଡ଼୍ କରିନେଲେ। ଆଳୁ ମଧ୍ୟ ସିଝା ସରିଛି, ସିଝି ଯାଇଛି। ଦେଖନ୍ତୁ, ତରକାରୀ କଲର୍ କେତେ ବଢ଼ିଆ ଦିଶୁଛି ନା ସାଙ୍ଗମାନେ? ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମର ତରକାରୀ ରେଡ଼ି। ତ ରହିଲି, ଟାଟା।